ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆମର ଏଇ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ A to Z discuss କରୁଛେ ଆମ ଲାଇଫର ଗୋଲ୍ସ ବିଷୟରେ, ଆଉ ଯୋଉଟା ଆପଣମାନଙ୍କୁ ବି ସାହାଯ୍ୟ କରିବ ଯଦି ଆପଣ ସେଟାକୁ ଫଲୋ କରିବେ। ଆମେ ସେଟା ଆପଣଙ୍କୁ ସେୟାର କରୁଛୁ ଯୋଉଟା ଆମେ ଫଲୋ କରୁଛୁ। ଡିସ୍କସ୍ କରିବା A to Z ଆମ ଜୀବନରେ କ'ଣ କ'ଣ ଦରକାର। ତ ଯୋଉ A to Z ଅଛି ଆମର ଇଂରାଜୀ ଆଲଫାବେଟ୍, ସେ ଇଂରାଜୀ ଆଲଫାବେଟ୍ରେ ଯୋଉ 26ଟି ଲେଟର ଅଛି, ସେଇ 26ଟି ଲେଟରରେ ଆମର 26 ପ୍ରକାରର କର୍ମ ଅଛି ଯୋଉଟାକୁ ଆମକୁ ଆମ ଜୀବନରେ କରିବା। ମାନେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଜୀବନରେ ହେବା ଦରକାର, ଯୋଉଟା ଲେଟର ଏରେ ଆରମ୍ଭ, ସେ ହେଉଛି ଆମ ଆଟିଟ୍ୟୁଡ୍। ଆମ ଆଟିଟ୍ୟୁଡ୍ କ'ଣ? ମାନେ ଆମର ସ୍ୱଭାବ। କୋଉ ସିଚୁଏସନରେ, କୋଉ ପରିସ୍ଥିତିରେ ଆମେ କୋଉ ଭଳିଆ ବିହେଭ୍ କରିବା, ସେଇ ଆଟିଟ୍ୟୁଡ୍ ହିଁ ଆମ ଲାଇଫର ସବୁ ଯାକ ସକ୍ସେସ୍ ଡିସାଇଡ୍ କରେ। ଯଦି ଆମେ ସବୁବେଳେ ଗୋଟେ ନେଗେଟିଭ୍ ଆଟିଟ୍ୟୁଡ୍ ରଖିକି ଆମ ଲାଇଫକୁ ଲିଡ୍ କରିବା, ତାହେଲେ ଆମେ ସବୁବେଳେ ଦୁଃଖୀ ରହିବା, କମ୍ପ୍ଲେନ୍ କରୁଥିବା, ରିଜେଣ୍ଟମେଣ୍ଟ ରହିବ, ଜେଲେସି ରହିବ, କ୍ରିଟିସିଜମ୍ ରହିବ, କମ୍ପ୍ଲେନିଂ ନେଚର ରହିବ। ଏଇ ସବୁ ଜିନିଷ ଆମର ସବୁବେଳେ କ'ଣ ହବ ନା ଆମ ଆଟିଟ୍ୟୁଡକୁ ଖରାପ କରିବ, ଆଉ that will lead to disaster in our health. ଆମ ମେଣ୍ଟାଲ ଷ୍ଟେଟ୍ ଖରାପ ହେବ, ଫିଜିକାଲ ଷ୍ଟେଟ୍ ଖରାପ ହେବ, ଆଣ୍ଡ ଆମ ଏନଭାୟରମେଣ୍ଟ, ଆମ ଫ୍ୟାମିଲି ସମସ୍ତେ ପ୍ରୋବ୍ଲେମକୁ ଆସିବେ। ତ ଆଟିଟ୍ୟୁଡ୍ is very important. ଆପଣଙ୍କର ଯୋଉ ଭଳିଆ ଆଟିଟ୍ୟୁଡ୍, ସେଇଭଳିଆ ଆପଣଙ୍କର ଫ୍ୟୁଚର। ତ start changing your attitude. କେମିତି? By saying the awesome word. ମାନେ ଲେଟର ଏ ଏଗେନ୍ ଷ୍ଟାର୍ଟସ୍, ମାନେ ଆମର ଯୋଉ ଏ ର ଯୋଉ ଏନର୍ଜି ଅଛି, ସେଟା ଅସମ୍ରେ ବି ଅଛି। ତ ଆପଣଙ୍କର ଆଟିଟ୍ୟୁଡରେ ଅସମନେସ୍ ଆଣନ୍ତୁ। ଜଷ୍ଟ କେବଳ କିଛି କରିବାର ନାହିଁ, ଏ ୱାର୍ଡ କହିବେ ଅସମ୍। ଯେମିତି ଆପଣ ମୁଁ କହିଲି, ଶୁଣିଲା ପରେ ମୋର ଚେହେରାରେ ସ୍ମାଇଲ୍ ଆସିଥିଲା। ଆପଣ ଟ୍ରାଏ କରନ୍ତୁ। ମୁଁ କହୁଛି ବୋଲି ନୁହଁ, ଆପଣ ନିଜେ ବି ପ୍ରାକ୍ଟିକାଲ କରନ୍ତୁ। ଅସମ୍ ଏଇଟା କହିକି ଦେଖନ୍ତୁ, ଆପଣଙ୍କ ଚେହେରାରେ ଗୋଟେ ସ୍ମାଇଲ୍ ଆସିବ। ତ ଏଇ ଯୋଉ ଲେଟର ଏ ର ଇମ୍ପୋର୍ଟାନ୍ସ ଆସିବ ଯେତେବେଳେ ଆପଣଙ୍କ ଲାଇଫରେ ଅସମନେସ୍ ଆଣିବେ ଆଉ ଆପଣଙ୍କର ଆଟିଟ୍ୟୁଡରେ ଚେଞ୍ଜ ଆଣିବେ। ସେକେଣ୍ଡ ହେଉଛି ଆପଣଙ୍କ ବିରେ ବିଲିଫ। ବିଲିଫ କ'ଣ? ବିଲିଫ ହେଉଛି ବିଶ୍ୱାସ ଯେ ଆପଣ ପ୍ରତ୍ୟେକଟି ଜିନିଷ ଯୋଉଟା ଆପଣ କରୁଛନ୍ତି, ସେଟା ଭଲରେ କରିପାରିବେ, ଆପଣ ଆଗକୁ ନେଇକି ଯାଇପାରିବେ, and your belief will take you to the next level. ମାନେ ଆପଣଙ୍କର ଯୋଉ ବିଶ୍ୱାସ ହିଁ ଆପଣଙ୍କୁ ସକ୍ସେସ୍ ଦେବ, ଆଉ ଆପଣଙ୍କର ଏଇ ବିଶ୍ୱାସ ହିଁ ଆପଣଙ୍କ ଲାଇଫରେ ଆଗକୁ ଆପଣଙ୍କୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଯଦି ଆପଣ ବିଶ୍ୱାସ କରୁଛନ୍ତି ମୁଁ ଏଇଟା କରିପାରିବି, ଡେଫିନେଟଲି ଆପଣ ସେଟା କରିପାରିବେ। ଯଦି ଆପଣଙ୍କ ବିଶ୍ୱାସ ହଉନି ଯେ ମୁଁ ଏଇଟା କରିପାରିବିନି, ତାହେଲେ ଡେଫିନେଟଲି ଆପଣ ସେଟା କରିପାରିବେ ନାହିଁ। କାରଣ ଆପଣ ଯୋଉ ଭଳିଆ ଜିନିଷ ବିଶ୍ୱାସ କରିବେ, ସେଇଭଳିଆ ପରିସ୍ଥିତି ହିଁ ଆପଣଙ୍କ ଜୀବନରେ ଆସିବ। ଆଣ୍ଡ ଥର୍ଡରେ ଆସୁଛି ସି। ସିରେ କମିଟମେଣ୍ଟ। ଯୋଉ ଜିନିଷ ଆପଣ ବିଶ୍ୱାସ କରୁଛନ୍ତି, ଯୋଉ ଆକ୍ସନ ଆପଣଙ୍କୁ ନେବା କଥା, ଯୋଉ ଆଟିଟ୍ୟୁଡ ଆପଣଙ୍କୁ ରଖିବା କଥା, ସେଟାକୁ କମିଟ୍ କରନ୍ତୁ ଯେ ମୁଁ ଏଇଟା କରିବି। କାରଣ ସେଇ କମିଟମେଣ୍ଟ ହିଁ ଆପଣଙ୍କୁ ଆଗକୁ ନେଇକି ଯିବ ଆଉ ସେଇ କମିଟମେଣ୍ଟ ହିଁ ଆପଣଙ୍କୁ ସକ୍ସେସ୍ ଦବ। କମିଟମେଣ୍ଟ ପରେ ଆସୁଛି ଡିରେ ଡେଡିକେସନ। ଡେଡିକେସନ କ'ଣ? ଯୋଉ ଜିନିଷ ଆପଣ କମିଟ୍ କରିଛନ୍ତି, ତାକୁ ଡେଡିକେଟେଡଲି କରିବେ। ଆପଣ କମିଟ୍ କଲେ ଯେ ମୁଁ ଆଜି ମେଡିଟେସନ କରିବି, ତ ଡେଡିକେଟ୍ ହେଇକି କରିବେ। ଯୋଉ କମିଟମେଣ୍ଟ ଆପଣ କରୁଛନ୍ତି, ଯଦି ଆପଣଙ୍କ ଡେଡିକେସନ ରଖିବେ, ତାହେଲେ ଆପଣଙ୍କ କମିଟମେଣ୍ଟ ପୁରା ହବ, ଆପଣଙ୍କର ଆଟିଟ୍ୟୁଡ ଠିକ୍ ରହିବ, ଆପଣଙ୍କ ବିଲିଫ ଷ୍ଟ୍ରଙ୍ଗ ହବ। ଡେଡିକେସନ ନ ରହିଲେ ନା ଆପଣଙ୍କର ବିଲିଫ ଷ୍ଟ୍ରଙ୍ଗ ରହିପାରିବ, କମିଟମେଣ୍ଟ ପୁରା କରିପାରିବେ, ନା ଆଟିଟ୍ୟୁଡରେ ଡେଭଲପମେଣ୍ଟ ଆସିବ। ତେଣୁ ଡେଡିକେସନ ବହୁତ ହି ଦରକାର ଆପଣଙ୍କର ଗୋଲ୍ସ ପାଇଁ, ସବୁ ଜିନିଷ ପାଇଁ, ଯାହା ଯାହା ଆପଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଇରେ ଆସୁଛି ଇମୋସନ୍ସ। ଇମୋସନ୍ସ କ'ଣ? ଆପଣଙ୍କର ଯେହେତୁ ଆପଣ ଗୋଟେ ମଣିଷ, ଆପଣଙ୍କର ଭିତରେ ଇମୋସନ୍ସ ଅଛି। ଇମୋସନ୍ସ ବହୁତ ପ୍ରକାର ଅଛି। ପଜିଟିଭ ଇମୋସନ୍ସ ଅଛି, ନେଗେଟିଭ ଇମୋସନ୍ସ ଅଛି। ସେ ଇମୋସନ୍ସକୁ ଫିଲ୍ କରିବା is absolutely human. ତ ଆପଣ ସେ ଇମୋସନ୍ସକୁ ଫିଲ୍ କରନ୍ତୁ। ଯଦି ଭଲ ଲାଗୁଛି, start saying, "I am feeling great." ଯଦି ଭଲ ଲାଗୁନି, start expressing it. ଯୋଉ ଜିନିଷ ଭଲ ଲାଗୁନି, ତାକୁ ବାହାରକୁ ବାହାର କରନ୍ତୁ, ଭିତରେ ରଖନ୍ତୁନି। କୌଣସି ଜିନିଷ ଭିତରେ ରଖିଲେ ଆପଣଙ୍କର ସେଟା ରୋଗ କ୍ରିଏଟ୍ କରିବ। ତ ଷ୍ଟାର୍ଟ ଏକ୍ସପ୍ରେସିଂ। ଇରେ ଏକ୍ସପ୍ରେସିଂ, ଇରେ ଇମୋସନ୍ସ। ତ ଇମୋସନ୍ସକୁ ଏକ୍ସପ୍ରେସ୍ କରିବା ଦରକାର। ଆପଣ ଯୋଉ ଜିନିଷଟା ଫିଲ୍ କରୁଛନ୍ତି, ସେଟା କହିଦେବା ଦରକାର। ବଟ୍ ଆପଣଙ୍କୁ ଭାବୁଛନ୍ତି, ଯଦି ମୁଁ ଏଟାକୁ ଏକ୍ସପ୍ରେସ୍ କରିଦେବି, ମୋ ଇମୋସନ୍ସକୁ କହିଦେବି, ଆଉ ସାମ୍ନା ବାଲା ତାକୁ ଭଲସେ ନ ନେବ, ତାହେଲେ ମୋତେ ଦୁଃଖ ବେଶୀ ହବ। ତ ସେଇ ଜାଗାରେ ଆପଣ କ'ଣ କରନ୍ତୁ? ସେଇ ଲୋକଙ୍କୁ ଏକ୍ସପ୍ରେସ୍ କରନ୍ତୁ ଯିଏ ଆପଣଙ୍କୁ ବୁଝିପାରୁଛନ୍ତି। ଅଦରୱାଇଜ ଫାଇଣ୍ଡ ଏ ମେଣ୍ଟର। ଗୋଟେ ଗୁରୁ କି ଗୋଟେ ମେଣ୍ଟର ଫାଇଣ୍ଡ କରନ୍ତୁ, ଯିଏ ଆପଣଙ୍କର ଇମୋସନ୍ସକୁ ଅଣ୍ଡରଷ୍ଟାଣ୍ଡ କରିପାରିବ, ଆପଣ ଏକ୍ସପ୍ରେସ୍ କଲାବେଳେ ସେ ଶୁଣିପାରିବ। ଏଇଟା ହେଉଛି ଇ। ଆଉ ଏଫ୍ରେ ଆସୁଛି ଆପଣଙ୍କର ଫ୍ରିଡମ୍। ଫ୍ରିଡମ୍ କ'ଣ? ସବୁ ପ୍ରକାର ନେଗେଟିଭିଟିରୁ ଆପଣଙ୍କ ମାଇଣ୍ଡରୁ ଫ୍ରିଡମ୍ ଦରକାର। ଫ୍ରିଡମ୍ କେମିତି ନା ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଆସିକି କିଛି ଗୋଟେ ଷ୍ଟେଟମେଣ୍ଟ କହିଦେଇ ଯାଉଛି, ଆପଣ ସେ କଥାଟା ଶୁଣିକି ଆପଣ ଅପସେଟ୍ ହେଇଯାଉଛନ୍ତି। ତ ଆପଣ କ'ଣ ହେଲେ? ଆପଣ ଗୋଟେ କଏଦୀ ହେଇଗଲେ ତାର କଥାର। ଆପଣ ତାର ଆଟିଟ୍ୟୁଡର, ତାର ଆକ୍ଟିଭିଟି ପାଇଁ ଆପଣ ତାର ଗୋଟେ କଏଦୀ ହେଇଗଲେ। ତ ଆପଣଙ୍କୁ ସେ ଫ୍ରିଡମ୍ ନେବାର ଅଛି। ସେ ଫ୍ରିଡମ୍ଟା କେମିତି ପାଇବେ? ଜଷ୍ଟ ବି ଫ୍ରି ଫ୍ରମ୍ ୱିଦିନ୍, ମାନେ ଭିତରୁ ହିଁ ଆପଣଙ୍କର ସେ ଯୋଉ କ'ଣ କୁହନ୍ତି, ଯୋଉ ଫ୍ରିଡମଟାକୁ ଆପଣ ଫିଲ୍ କରିବାର ଅଛି ଯେ ମତେ କେହି କଣ୍ଟ୍ରୋଲ କରିପାରିବେନି, I am absolutely free. ମୁଁ ମୋ ମାଇଣ୍ଡରୁ, ମୋ ବଡିରୁ, ମୋ ଏନର୍ଜିରୁ, ମୁଁ ସବୁ ଜାଗାରୁ ମୁଁ free. I am absolutely free. ଆଉ ସେଇ ଯୋଉ ଫ୍ରି ଥଟ୍ଟା ଆପଣଙ୍କ ମାଇଣ୍ଡରେ ଆସିବ, that will give you freedom. And ମନେ ରଖିଥାନ୍ତୁ, ଆମେ ରେକିରେ ସବୁବେଳେ କହୁ FLY, fly, first love yourself. ତ ଏଫ୍ ର ଯୋଉ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଫର୍ଷ୍ଟ ଲଭ୍ your self. ଯଦି ନିଜକୁ ଆପଣ ଭଲ ପାଇପାରିବେ, ଫ୍ରିଡମ୍ ଆପଣଙ୍କୁ ଡେଫିନେଟଲି ମିଳିବ। ଏବେ ଜିରେ ଆସୁଛି ଗୋଲ୍ସ। ଗୋଲ୍ସ ମାନେ ହେଉଛି ଆମ ଲକ୍ଷ୍ୟ, ଆଉ ଲକ୍ଷ୍ୟରୁ ଆସନ୍ତି ଲକ୍ଷ୍ମୀ। ଯୋଉ ବ୍ୟକ୍ତି ପାଖରେ ଲକ୍ଷ୍ୟ ଅଛି, ତା ପାଖରେ ଆସିବେ ଲକ୍ଷ୍ମୀ। ଯୋଉ ବ୍ୟକ୍ତିର ଲକ୍ଷ୍ୟ ମହାନ, ତାକୁ ମିଳିବେ ମହାଲକ୍ଷ୍ମୀ। ତ କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଆପଣଙ୍କ ଜୀବନରେ ଲକ୍ଷ୍ୟ ଅଛି, ତାହେଲେ ଡେଫିନେଟଲି ଆପଣ ଜୀବନରେ ଆଗେଇ ପାରିବେ ଆଉ ଆପଣ କିଛି ଗୋଟେ ଆଚିଭ୍ କରିପାରିବେ। ଏମିତିରେ ସମସ୍ତେ ଲୋକ ବଞ୍ଚୁଛନ୍ତି, ଛୋଟରୁ ବଡ଼ ଯାଏଁ ସମସ୍ତେ ଜୀବନରେ ବଞ୍ଚୁଛନ୍ତି। ଯଦି ଆପଣଙ୍କ ଭିତରେ ଲକ୍ଷ୍ୟ ନାହିଁ, ତାହେଲେ ଆପଣ ନର୍ମାଲ ଆମ ଆଦମୀ ହେଇକି ରହିଯିବେ। You won't be an extraordinary man. ତ ଆପଣଙ୍କୁ ଯଦି ଆପଣଙ୍କ ଜୀବନରେ କିଛି ଗୋଟେ କାମ ଏକ୍ସଟ୍ରା ଅର୍ଡିନାରୀ କରିବାର ଅଛି, ତାହେଲେ ଲକ୍ଷ୍ୟ ରଖିବା ଦରକାର। ଆଉ ଲକ୍ଷ୍ୟ ଯଦି ରଖିବେ, ତାହେଲେ ଲକ୍ଷ୍ମୀ ଆପଣଙ୍କୁ ଡେଫିନେଟଲି ମିଳିବେ, ଏଇଟା ମନେ ରଖିଥିବେ। ତାପରେ ଆସୁଛି ଆପଣଙ୍କର ଏଚ୍ ରେ ହ୍ୟାପିନେସ୍। ହ୍ୟାପିନେସ୍ ହେଉଛି ଆପଣଙ୍କର ଖୁସି, ଯୋଉଟା ଆପଣଙ୍କୁ ଭିତରୁ ଫିଲ୍ କରିବାର ଅଛି, ଲୋକଙ୍କ ଦିଆ ହେଇଥିବା ନୁହଁ। ଆପଣଙ୍କର ଭିଡ଼ିଓ ଦେଖିକି ହ୍ୟାପି ହେଇଗଲେ, ସେ ଭିଡ଼ିଓରେ ହସିବାର ଥିଲା, ଆପଣ ଦେଖିକି ହସିଦେଲେ, that is a temporary happiness, but permanent happiness କ'ଣ? ଭିତରୁ ହସିବାର ଅଛି। କେମିତି ହସିବେ? ମୁଁ ଷ୍ଟାର୍ଟିଂରେ କହିଥିଲି, ଏରେ ଅସମ୍ କହିବେ, ଏଫ୍ରେ ଫ୍ଲାଏ କରିବେ। ଅସମ୍ କହି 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 ଯେତେବେଳେ ଆପଣ ନିଜକୁ ଭଲ ପାଇବା ଷ୍ଟାର୍ଟ କରିବେ, first love yourself, just give a hug. ନିଜକୁ ଗୋଟେ ହଗ୍ କରନ୍ତୁ, ନିଜକୁ କିସ୍ କରନ୍ତୁ। ନିଜକୁ ଯେତେବେଳେ ଆପଣ ଭଲ ପାଇବା ଷ୍ଟାର୍ଟ କରିବେ, ଦେଖିବେ ଭିତରୁ ହ୍ୟାପିନେସଟା ବାହାରିବ। ଆମେ କ'ଣ କରୁ? ଆମେ ଭଲ ପାଇବାଟା ଆଶା କରୁ, ସିଏ ଦିଅନ୍ତା କି, ସିଏ ଦିଅନ୍ତା କି, ସିଏ ଦିଅନ୍ତା କି, ତ ଚାରିଆଡ଼ୁ ଆମକୁ ଆପ୍ରିସିଏସନ ମିଳନ୍ତା କି, ଚାରିଆଡ଼ୁ ତାରିଫ ମିଳନ୍ତା କି। ଆଉ ନର୍ମାଲି କ'ଣ ହୁଏ, ପାର୍ଟନର୍ସ ଠାରୁ ଆମେ ବେଶୀ ଆଶା କରୁ ଯେ ମୋ ସ୍ୱାମୀ ମୋତେ ଟିକେ କମ୍ପ୍ଲିମେଣ୍ଟ କରନ୍ତେ କି, ମୋତେ ଟିକେ ଟାଇମ୍ ଦିଅନ୍ତେ କି, ମୋତେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତେ କି। ଆଉ ନର୍ମାଲି ତ ଜାଣିଛନ୍ତି ଆମର ପୁରୁଷମାନଙ୍କର ନେଚର କ'ଣ ନା, ସେମାନେ ତାଙ୍କ କାମରେ ବ୍ୟସ୍ତ ରହିବେ, ନହେଲେ ତ ତାଙ୍କ ପରିବାରକୁ ଧ୍ୟାନ ଦେବେ ଆଉ ଆପଣମାନଙ୍କୁ ଇଗ୍ନୋର କରିବେ। ଯେଉଁମାନଙ୍କୁ ଏଇଭଳିଆ ପରିସ୍ଥିତି ପାଇଁ ଦୁଃଖ ଅଧିକା ମିଳୁଛି, ସେମାନଙ୍କ ପାଇଁ ମୁଁ ପର୍ଟିକୁଲାରଲି କହୁଛି ଯେ ଫାର୍ଷ୍ଟ ଲଭ୍ your self. ନିଜକୁ ଆଗେ ଭଲ ପାଆନ୍ତୁ ଭଉଣୀ। ଆପଣ ନିଜକୁ ଭଲ ପାଇଲେ ହିଁ ଆପଣଙ୍କ ଲାଇଫରେ ଆପଣ ଆଗକୁ ବଢ଼ିପାରିବେ। ଯେତେବେଳେ ଆପଣ ନିଜକୁ ଭଲ ପାଇବେ, ନିଜ ଉପରେ ଫୋକସ୍ କରିବା ଷ୍ଟାର୍ଟ କରିବେ, ଲୋକ ଦେଖିବେ ଯେ ଆପଣଙ୍କ ଭିତରେ ପରିସ୍ଥିତିରେ ଚେଞ୍ଜେସ୍ ଆସିଲାଣି, ଆପଣଙ୍କ ଆକ୍ଟିଭିଟିରେ ଚେଞ୍ଜ ହେଲାଣି, ସିଏ ବି ଆପଣଙ୍କୁ ଭଲ ପାଇବା ଷ୍ଟାର୍ଟ କରିବେ। ଓକେ, ତ that is how you should proceed. ତାପରେ ଆସୁଛି ଆପଣଙ୍କର ଏଚ୍ ପରେ ଆଇ। ଆଇରେ ଆସୁଛି ଆପଣଙ୍କର ଇନ୍ସପିରେସନ୍। ଆପଣଙ୍କୁ ଇନ୍ସପିରେସନ୍ ନେବାର ଅଛି। ଇନ୍ସପିରେସନ୍ ମାନେ କୋଉ ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ପଢ଼ିବାର ଅଛି କି କିଛି ଜିନିଷ ନୂଆ ଶିଖିବାର ଅଛି, ଯୋଉଟା ଆପଣଙ୍କୁ ଇନ୍ସପାୟାର କରିବ। କିଛି ଲୋକଙ୍କୁ ଫଲୋ କରିବାର ଅଛି, ଯିଏ କିଛି ଏମିତିଆ କାମ କରୁଛନ୍ତି ଯୋଉଥିରେ ଆପଣଙ୍କୁ ଇନ୍ସପିରେସନ୍ ମିଳିପାରେ। ତ ଗେଟ୍ ଇନ୍ସପାୟାର୍ଡ। ଆଉ ଯେତେ ଇନଫର୍ମେସନ୍ ନେବେ, ଆଇରେ ଇନଫର୍ମେସନ୍, ଇନଫର୍ମେସନ୍ ନେଇ ନେଇ ଆପଣଙ୍କୁ ଯେତେବେଳେ ଇନ୍ସପିରେସନ୍ ମିଳିବ, ଆପଣଙ୍କ ଲାଇଫରେ ଆଇ ଯୋଉ ପାର୍ଟଟା, ଯୋଉ କୁହନ୍ତିନି ମୁଁ ମୁଁ ମୁଁ, ଯୋଉ I remove ହେଇଯିବ and ଆଉ ଆପଣଙ୍କର ଦବା ଷ୍ଟାର୍ଟ କରିବେ। You will be a giver, not a receiver. Normally ଯେତେବେଳେ ଆମେ I I I I କରୁ, ତ ଆମେ ରିସିଭ୍ କରିବା ପାଇଁ ଚେଷ୍ଟା କରୁ, ଆମେ ପାଇବା ପାଇଁ ଚେଷ୍ଟା କରୁ, ଖାଲି ନବା ପାଇଁ ଚେଷ୍ଟା କରୁ। ବଟ୍ ଯେତେବେଳେ ଆପଣ ଇନ୍ସପିରେସନ୍ ନେଇଯିବେ, ଆପଣଙ୍କର ଇନଫର୍ମେସନ୍ ପାଇଯିବେ, you will be a giver. You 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 କରିବା ଯେତେବେଳେ ଷ୍ଟାର୍ଟ କରିବେ, ଜାଣନ୍ତୁ ଆପଣ ଲାଇଫରେ ସକ୍ସେସ୍ ହେଲେ। ତାପରେ ଜେରେ ଆସୁଛି ଜୟ। ଜୟ ଆଉ ହ୍ୟାପିନେସ୍ ଭିତରେ ଡିଫରେନ୍ସ ଅଛି। ହ୍ୟାପିନେସ୍ ହେଉଛି ଗୋଟେ ମାନେ କ'ଣ କହୁଛୁ, ଗୋଟେ ଫିଲିଂ ଯୋଉଟା ଆପଣଙ୍କୁ ସେଇ ମୋମେଣ୍ଟରେ ଦେବ। ବଟ୍ ଜୟ କ'ଣ? ଜୟ is permanent. ମାନେ ଆପଣ ସବୁ ମୁହୂର୍ତ୍ତରେ ଆପଣଙ୍କୁ ସବୁ ଜିନିଷ ବଢ଼ିଆ ଲାଗିବ, ସବୁ କିଛି ଭଲ ହଉ ମନ୍ଦ ହଉ, ସବୁ ଜିନିଷରେ ଯେତେବେଳେ ଆପଣଙ୍କୁ ଲାଇଫରେ ମାନେ ଆନନ୍ଦ ଆସିବା ଷ୍ଟାର୍ଟ ହେଲା, ତ ଆପଣ ଜାଣନ୍ତୁ ଆପଣ ଜୟରେ ବଞ୍ଚୁଛନ୍ତି। JOY, joy, right? ଆଉ ଜୋକ୍, JOKE, joke. ଲାଇଫରେ ଜୋକ୍ ମାରିବା ଦରକାର। ଆସୁ ନ ଆସୁ, ଭଲ ହଉ ଖରାପ ହଉ, ପୁଅର ଜୋକ୍ କାହିଁ ନା ହଉ, ପିଜେ କାହିଁ ନା ହଉ, ଜୋକ୍ ମାରନ୍ତୁ ଆଉ ଜୋକ୍ ଶୁଣନ୍ତୁ। ତ ଜେରେ ଜୋକ୍ ବି ଆପଣଙ୍କୁ ଶୁଣିବା ଦରକାର ଆଉ ଜୋକର ଭଳିଆ ବେଳେ ବେଳେ ଆକ୍ଟିଭିଟି କରିବା ଦରକାର। Don't be serious. କେହି ଏଠୁ ବଞ୍ଚିକି ବାହାରିବନି, ସମସ୍ତଙ୍କୁ ଏଇ ବଡି ଛାଡ଼ିକି ନେକ୍ସଟ ବଡିକୁ ଯିବାର ଅଛି। ତେଣୁ ଲାଇଫରେ ଟିକେ ଜୋକ୍ ରଖିବା ଦରକାର। ତାପରେ ଆସିଛି କେରେ କାଇଣ୍ଡନେସ୍। ଆପଣଙ୍କୁ ଦୟା ଭାବ ବି ରଖିବା ଦରକାର। ଆପଣ ଯେତେ ଆପଣଙ୍କର ଭିତରେ କାଇଣ୍ଡନେସ୍ ଡେଭଲପ୍ କରିବେ, ଯେତେ ଆପଣଙ୍କର ମନ ଭିତରେ ଦୟା ରହିବ ନିଜ ପ୍ରତି, ନିଜ ପରିବାର ପ୍ରତି, ନିଜର ସମାଜ ପ୍ରତି ଦୟା ଯେତେବେଳେ ଆପଣଙ୍କୁ ଆସିଲା, ନିଜ ଭିତରେ ଗୋଟେ ଦୟା ଡେଭଲପ୍ କଲେ, ଯୋଉ କୁହନ୍ତି ଆମର କାଇଣ୍ଡନେସ୍, ସେଟା ଆପଣଙ୍କୁ ଆଗକୁ ବହୁତ ସାରା ବ୍ଲେସିଂସ୍ ରୂପରେ ଆସିବ। କୋଉଠି ନା କୋଉଠି ଆପଣଙ୍କୁ ଗାଇଡେନ୍ସ ମିଳିବ ଆଉ କୋଉଠି ନା କୋଉଠି ସପୋର୍ଟ ମିଳିବ। ତାପରେ ଇଏ ରହୁଛି କେ। କେ ପରେ ଆସୁଛି ଏଲ୍। ଏଲ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲଭ୍। ଲଭ୍ ମାନେ ପ୍ରେମ।
ଯେଉଁ ବ୍ୟକ୍ତିକୁ ଲଭ୍ ମିଳିଛି, ପ୍ରେମ ମିଳିଛି, ସେ ବ୍ୟକ୍ତି ସବୁବେଳେ ଉଡୁଛି, ସବୁବେଳେ ଉଡୁଛି। କାହିଁକି ନା ଫାର୍ଷ୍ଟ ଲଭ୍ your ସେଲ୍ଫରେ ଫାର୍ଷ୍ଟ ପରେ ଲଭ୍ ଆସେ। ଆଉ ଲଭ୍ ହେଉଛି ଆମର ଇନଫାଇନାଇଟ୍ ଲଭ୍ ଏକାଡେମୀର ସବୁଠୁ ବେସିକ୍ ପ୍ରିନ୍ସିପଲ୍। ଆମେ ଆଗେ ନିଜକୁ ଭଲ ପାଇବା, ଆମ ଘରେ ଯେଉଁ ଯେଉଁ ବସ୍ତୁ ଅଛି, ଲିଭିଂ ନନ୍ ଲିଭିଂ, ତାକୁ ଭଲ ପାଇବା, ଆମ ପରିବାରକୁ ଭଲ ପାଇବା, ଆମ ସାଙ୍ଗସାଥିକୁ ଭଲ ପାଇବା। ଆଉ love should be unconditional. Unconditional ମାନେ ବିନା ସର୍ତ୍ତରେ। ଯଦି ଆପଣଙ୍କ ଭଲ ପାଇବାରେ ସର୍ତ୍ତ ଅଛି, ଆପଣ ଭଲ ପାଉଛନ୍ତି, ବଦଳରେ ଆଶା କରୁଛନ୍ତି, ସେଟା ଭଲ ପାଇବା ନୁହଁ, that is selfishness. ଭଲ ପାଇବାଟା କ'ଣ? That should be unconditional. ମୁଁ ଭଲ ପାଉଛି, ମୋତେ ରିଟର୍ଣ୍ଣରେ କିଛି ମିଳୁ ନ ମିଳୁ, ମୁଁ ଭଲ ପାଇବି। ଯେମିତି ଗୋଟେ ଛୋଟ ଛୁଆଟେ ତା ମାଆକୁ ଭଲ ପାଏ, ସେଇଭଳିଆ ଭଲ ପାଇବା ଯଦି ଆପଣ ଡେଭଲପ୍ କରିପାରିଲେ ବିନା ଏକ୍ସପେକ୍ଟେସନରେ ତା ମାଆକୁ, ସିଏ ତା ମା ଯେତେବେଳେ ପାଟି ବି କରୁଥିବ, ଗାଳି ବି ଦଉଥିବ, ସେ ଯାଇକି ତା ମାଆକୁ କୁଣ୍ଢେଇ ପକଉଥିବ। ତ ସେଇଭଳିଆ ଯଦି ଆପଣ ଡେଭଲପ୍ କରିପାରିଲେ ଲଭ୍ ଆପଣଙ୍କ ଭିତରେ, ତାହେଲେ ଆପଣଙ୍କ ଲାଇଫରେ କେବେ ବି କମ୍ପ୍ଲେନ୍ କରିବାକୁ କୌଣସି ସିଚୁଏସନ୍ ଆସିବନି। ମୁଁ ଯାହା ହଉ ଟଚ୍, ମୁଁ ସେତିକି ଟିକେ ଟିକେ ଡେଭଲପ୍ କରିପାରିଛି। ମୁଁ ଟିକେ ଟିକେ କହିବି, କାହିଁକିନା ମୋତେ ଆହୁରି ବହୁତ ଆଗକୁ ଯିବାର ଅଛି। ଆଜି ବି ମୋ ଲର୍ଣ୍ଣିଂ ଫେଜ୍ ଅଛି। ଏଲ୍ରେ ଲର୍ଣ୍ଣିଂ, ଆମକୁ ଆହୁରି ଶିଖିବାର ଅଛି, ପ୍ରତ୍ୟେକ ଦିନ ଶିଖିବାର ଅଛି। ଆଜି ବି ମୁଁ ଗୋଟେ ନିଜକୁ ଷ୍ଟୁଡେଣ୍ଟ ଭଳିଆ ଫିଲ୍ କରେ। ଆଜି ବି ମୋତେ କିଛି ଶିଖିବାର ଅଛି, କାଲି ବି କିଛି ଶିଖିବାର ଅଛି। ଆଉ ଡେଲି ବେସିସ୍ରେ ମୁଁ ଲର୍ଣ୍ଣିଂ କରୁଛି। ତ ଯେତେ ମୁଁ ଲର୍ନ କରିବି, ସେତେ ମୋ ଭିତରକୁ ଲଭ୍ ଆସିବ ଆଉ ସେତେ ମୋ ଲାଇଫରେ ମୁଁ ଆଗକୁ ବଢ଼ିବି। ଏଲ୍ରେ ଲାଇଫ୍, ତ ଲର୍ଣ୍ଣିଂରୁ ଆସିବ ଲଭ୍, ଲଭ୍ରୁ ଆସିବ ଲାଇଫ୍। ଆପଣଙ୍କର ଲଭ୍ ଲାଇଫ୍ ବି ଠିକ୍ ରହିବ ଆଉ ନର୍ମାଲ ଯେଉଁ ଲାଇଫ୍ ଅଛି, ଆପଣଙ୍କ ଜୀବନ ଯେଉଁଟା, ସେଟା ବି ଆପଣଙ୍କୁ ଆଗକୁ ବହୁତ ଅସମ ମିଳିବ ଆଉ ବହୁତ ବଢ଼ିଆ ମିଳିବ। ତାପରେ ଆସିଛି ଏଲ୍ ପରେ IGKLM। ଏମ୍ରେ ମନି। ମନି ମାନେ ପଇସା। ପଇସା ସବୁଠୁ ବଢ଼ିଆ ଟୁଲ୍ ଯଦି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାର ଅଛି। ତ କୁହନ୍ତିନି, "पैसा क्या नहीं कर सकता"। ତ ପଇସା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସବୁ ଜିନିଷ କରିପାରିବେ। That doesn't mean ଯେ ଆପଣ ପୁରା ମେଟେରିଆଲିଷ୍ଟିକ୍ ହେଇଯାଇକି ଆପଣ ଖାଲି ପଇସା, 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 ପଇସା କରିବେ। ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଆସି କହିବେ, ଭଉଣୀମାନେ କହିବେ ଯେ ଭାଇ, ଆମେ ତ ହାଉସ୍ ୱାଇଫ୍ ଅଛୁ, ଆମର ଜୀବନରେ ପଇସା ଆସୁନି, ଆମେ ହଜବେଣ୍ଡଙ୍କ ଉପରେ ଡିପେଣ୍ଡେଣ୍ଟ ଅଛୁ, ଆମକୁ କେମିତି ଆମର ପଇସା ସାଙ୍ଗରେ ଆପଣ କନେକ୍ଟ କରିବେ? ତ ମନେ ରଖିଥାନ୍ତୁ ଭଉଣୀ, ଆପଣ ଯେଉଁ ବି କାମ କରୁଛନ୍ତି, ସେଇ କାମ ଦ୍ୱାରା ହିଁ ଆପଣ ପଇସାକୁ ଆଟ୍ରାକ୍ଟ କରିପାରିବେ। ଜଷ୍ଟ ଭିଜୁଆଲାଇଜ କରନ୍ତୁ କି ମୋ ଘରେ ଧନ ଧାନ୍ୟ ଅଛି, ମୋ ଘରେ ସମୃଦ୍ଧି ଅଛି। ଆଉ ଆପଣ ଖାଇବା ରୋଷେଇ କଲାବେଳେ ଆପଣଙ୍କ ପାଖରେ ଗୋଟେ ଶକ୍ତି ଅଛି, ଆପଣ ମହାଲକ୍ଷ୍ମୀଙ୍କୁ ଆକର୍ଷିତ କରିପାରିବେ ଜୀବନରେ, ଯଦି ଆପଣ ଖୁସି ହେଇକି ରୋଷେଇ ଘରକୁ ଯାଉଛନ୍ତି, ଖୁସି ହେଇକି ଦିନ ଯାକ ରହୁଛନ୍ତି, ସବୁବେଳେ ଆପଣ ଲାଫିଂ ବୁଦ୍ଧ ଭଳିଆ ହସୁଛନ୍ତି, ତାହେଲେ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ଆପଣ ଗୋଟେ ଟୁଲ୍ ହେଇଯିବେ, ଆପଣ ଗୋଟେ ରାସ୍ତା ହେଇଯିବ, ଗୋଟେ ଚ୍ୟାନେଲ ହେଇଯିବ, ଗୋଟେ ମିଡ଼ିୟମ ହେଇଯିବେ। ଯୋଉ ଘରର ନାରୀ ସବୁବେଳେ ହସୁଥାଏ, ତା ଘରେ ଧନଧାନ୍ୟ ଲକ୍ଷ୍ମୀ ସବୁବେଳେ ଆସନ୍ତି। ସେଟା ମନେ ରଖିଥାନ୍ତୁ। ଆପଣ ଗୋଟେ ସୋର୍ସ ହେଇପାରନ୍ତି ଲକ୍ଷ୍ମୀର। ଆପଣ ନିଜେ ଇନକମ୍ ନ କରିପାରନ୍ତୁ, କିନ୍ତୁ ଆପଣଙ୍କ ଘରକୁ ଇନକମ୍ର ସୋର୍ସ କେବେ ବି କମିବନି, ଯଦି ଆପଣ ସବୁବେଳେ ଖୁସିରେ ରହିବେ, ବିନା ଏକ୍ସପେକ୍ଟେସନରେ ଆପଣ ସବୁବେଳେ ଖୁସିରେ ଥିବେ, ତାହେଲେ ଆପଣଙ୍କ ଘରେ ଲକ୍ଷ୍ମୀ ରହିବ। ତ ସମସ୍ତେ କରିପାରିବେ। ପୁରୁଷମାନଙ୍କ ପାଇଁ ତ ପର୍ଟିକୁଲାରଲି ଗୋଲ୍ସ ରଖିବା ଦରକାର। ଲକ୍ଷ୍ୟ ଅଛି ତ ଲକ୍ଷ୍ମୀ ଆସିବେ, ଆଉ ଲକ୍ଷ୍ମୀ ଅଛନ୍ତି ତ ବାକି ସବୁ ଜିନିଷ ଆସିଯିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଆମର ଯୋଉ ମହାଦେବ ଅଛନ୍ତି ତିନି ଜଣ, ଯୋଉ ତ୍ରିଦେବ କୁହନ୍ତି ଆମର, ବ୍ରହ୍ମା, ବିଷ୍ଣୁ, ମହେଶ। ବ୍ରହ୍ମାଙ୍କର କାମ ହେଲା ପାଳନ, ସରି, ଜନ୍ମ କରିବା, ରାଇଟ୍, କ୍ରିଏସନ୍ କରିବା। ତ ବ୍ରହ୍ମାଜୀ ଯେତେବେଳେ କ୍ରିଏସନ୍ କରନ୍ତି, ତାଙ୍କୁ ନଲେଜ ଦରକାର, ଜ୍ଞାନ ଦରକାର ଯେ କୋଉ କୋଉ ଜିନିଷକୁ କେମିତି କେମିତି କ୍ରିଏଟ୍ କରିବେ। ତ ଜ୍ଞାନ କୋଉଠୁ ପାଆନ୍ତି ସେ? ସରସ୍ୱତୀଙ୍କ ଠାରୁ। ସେକେଣ୍ଡରେ ଆସନ୍ତି ଆମର ବିଷ୍ଣୁ। ବିଷ୍ଣୁ କ'ଣ କରନ୍ତି ନା ପାଳନ କରନ୍ତି। ପାଳନ କରିବା ପାଇଁ ତାଙ୍କୁ କ'ଣ ଦରକାର ନା ପଇସା ଦରକାର। ସେଟା କୋଉଠୁ ଆସେ ନା ଲକ୍ଷ୍ମୀଙ୍କ ପାଖରୁ। ତାପରେ ଆସନ୍ତି ଆମର ମହାଦେବ, ଯିଏ ବିନାଶ କରନ୍ତି, ରାଇଟ୍, ଡେଷ୍ଟ୍ରୟର। ତ ସିଏ ଶକ୍ତି କୋଉଠୁ ପାଆନ୍ତି ବିନାଶ କରିବାର? ମା ଦୁର୍ଗାଙ୍କ ପାଖରୁ, ପାର୍ବତୀଙ୍କ ପାଖରୁ। ତ କହିବାର ତାତ୍ପର୍ଯ୍ୟ, ଏଇ ଯୋଉ ତିନିଟା ଆମର ମହାଦେବ ଅଛନ୍ତି, ସେ ଯୋଉ ତ୍ରିଦେବ ଅଛନ୍ତି, ସେ ତ୍ରିଦେବୀଙ୍କ ଦ୍ୱାରା ମାନେ ସପୋର୍ଟ ପାଉଛନ୍ତି। ସେ ଯୋଉ ଲକ୍ଷ୍ମୀ, ସରସ୍ୱତୀ ଆଉ ପାର୍ବତୀ, ଏ ତିନି ଜଣ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ତାଙ୍କ ଲାଇଫରେ ସେ ତାଙ୍କ କର୍ମ କରିପାରୁଛନ୍ତି। ତ ସେଇଭଳିଆ ଆପଣଙ୍କର ବି ଯଦି ସପୋର୍ଟ ରହିଲା, ତାହେଲେ ଆପଣଙ୍କର ଯିଏ ବେଟର ହାଫ୍ ଅଛନ୍ତି କି ଯିଏ ପାର୍ଟନର ଅଛନ୍ତି, ସେ ବି ଆଗକୁ ବଢ଼ିପାରିବେ। ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଆପଣଙ୍କ ସାଇଡ଼ରୁ ଆପଣ ପଜିଟିଭ ରୁହନ୍ତୁ, ହସନ୍ତୁ, ଏନ୍ଜୟ କରନ୍ତୁ, ଲାଇଫ ବିନ୍ଦାସ ବଞ୍ଚନ୍ତୁ, ଦୁଃଖରେ ରୁହନ୍ତୁନି, କାହା କଥା ଶୁଣନ୍ତୁନି। ଲୋକ ତ ବହୁତ ଜିନିଷ, ବହୁତ କଥା କହିବେ। କାଲି ପ୍ରିନ୍ସିପାଲ କହିଥିଲେ, "भाड़ में जाए दुनिया, हम बजाए ହାରମୋନିଆ।" ମନେ ରଖିକି ଏଇ ଜୀବନଟାକୁ ଆଗକୁ ଅତିବାହିତ କରନ୍ତୁ, ଲାଇଫ ପୁରା ସ୍ମୁଥ ହେଇଯିବ ଆଉ ପଇସାର ଫ୍ଲୋ ଅଟୋମେଟିକଲି ଆସିବ। ତାପରେ ଏମ୍ ପରେ ଆସୁଛି ଏନ୍। ଏନ୍ ରେ ହେଉଛି ଆମର ନେସେସିଟି। ଆମକୁ ଆମର ନେସେସିଟି ବୁଝିବାକୁ ପଡ଼ିବ ଯେ ଆମ ଜୀବନରେ କ'ଣ କ'ଣ ଜିନିଷ ନେସେସରି, ଯୋଉଟା ଆମକୁ ବହୁତ ନିହାତି ଦରକାର। ତ ସେ ନେସେସିଟି ହେଉଛି ଆମର ଫ୍ୟାମିଲି, ନେସେସିଟି ହେଉଛି ଆମର ବେସିକ୍ ଆମେନିଟିସ୍, ନେସେସିଟି ହେଉଛି ଆମର ପିସ୍ ଅଫ୍ ମାଇଣ୍ଡ। ତ ଆପଣଙ୍କର ନେସେସିଟିଜକୁ ଆପଣ ଆଗେ ଫୋକସ୍ କରନ୍ତୁ। କମ୍ଫର୍ଟ ଆଉ ଲକ୍ଜରୀ ବାଦ ମେଁ ଆସିଯିବ।
ବଟ୍ ଆଗେ ନେସେସିଟି ଉପରେ ଫୋକସ୍ କରନ୍ତୁ। ଯୋଉଟା ବେସିକ୍ ଆପଣଙ୍କ ନେସେସିଟି, ସେଟା ଆପଣଙ୍କୁ ରଖିବା ଦରକାର। ଖାଲି ଫିନାନ୍ସିଆଲି ନୁହଁ, ଇମୋସନାଲି ବି। ବର୍ତ୍ତମାନର ପ୍ୟାଣ୍ଡେମିକ୍ ସମୟରେ ଆମକୁ ଇମୋସନାଲି ବି ଷ୍ଟ୍ରଙ୍ଗ ରହିବାର ଅଛି, ମେଣ୍ଟାଲି ଆମକୁ ଷ୍ଟ୍ରଙ୍ଗ ରହିବାର ଅଛି। ତ ଏଇଟା ଆମର ଗୋଟେ ନେସେସିଟି। ତ ବର୍ତ୍ତମାନ ସମୟରେ ଖୁସି ରହିବା ଗୋଟେ ନେସେସିଟି। ଦୁଃଖ ରହିବ, ଚାରିଆଡ଼େ ବ୍ୟାଡ୍ ନ୍ୟୁଜ୍ ଶୁଣୁଥିବେ, ଡେଲି ଇଏ ରହୁଥିବ, ବଟ୍ ଇଣ୍ଟରନାଲି ଆପଣଙ୍କୁ ସେଟାକୁ ଫିଲ୍ କରିବାର ନାହିଁ। ଇଣ୍ଟରନାଲି ଆପଣଙ୍କୁ ସେଇ ଯୋଉ ନେସେସିଟିଟା କ୍ରିଏଟ୍ କରିବାର ଅଛି, I'll be strong, I'll be mentally powerful. ତ ସେଇ ଯୋଉ ନେସେସିଟିଟା ଆପଣଙ୍କୁ ବୁଝିପାରିଲେ ଆପଣ ଲାଇଫରେ ଆଗକୁ ବଢ଼ିପାରିବେ, ରାଇଟ୍? ଆଉ ବେଳେବେଳେ ନୋ କହିବା ଶିଖନ୍ତୁ। ନୋ ମାନେ ନ୍ୟୁ ଅପରଚ୍ୟୁନିଟି, ମାନେ ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆସିବ। ଯଦି ଆପଣ ନୋ କହୁଛନ୍ତି, ତାହେଲେ ଯଦି ଗୋଟେ ଜିନିଷ ମିଳୁନି, ଆଉ ଗୋଟେ ଜିନିଷ ମିଳିବ, ରାଇଟ୍? ନୋ କହିବାଟା ବି ଇମ୍ପୋର୍ଟାଣ୍ଟ। ସବୁବେଳେ ଆମେ ୟେସ୍, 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 ୟେସ୍ କହି କହି ବି ଆମେ ନିଜକୁ ବହୁତ ଅଧିକା ୟୁଟିଲାଇଜ ହେବା ପାଇଁ କି ୟୁଜ୍ ହେବା ପାଇଁ ଆମେ ଏଲାଉ କରିଦେଉ। ତ ନୋ କହିବା ଶିଖନ୍ତୁ ଆଉ ବେଳେବେଳେ ନୋ ଶୁଣିବା ବି ଶିଖନ୍ତୁ। ନୋ ଶୁଣିବା ବି ଇମ୍ପୋର୍ଟାଣ୍ଟ, ନୋ କହିବା ବି ଇମ୍ପୋର୍ଟାଣ୍ଟ। ଏ ଏନ୍ରେ ନୋଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍, ଯୋଉଟା ମୁଁ ଆପଣଙ୍କୁ ଏଠି ଦଉଛି। ତ ସେଟାକୁ ମନେ ରଖିଥିବେ। NO ମାନେ ଯୋଉ ଆମର ନ୍ୟୁ ଅପରଚ୍ୟୁନିଟି, ସେଇଟା ହିଁ ଆପଣଙ୍କର ଲାଇଫରେ ଗୋଟେ ନୂଆ ଡାଇମେନସନ୍ ନେଇକି ଆସିବ। ତାପରେ ଏବେ ଆସୁଛି MNO, O for opportunity. ଏବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟିଜ ଆସିବ ଯେତେବେଳେ ଆପଣ ଏସବୁ ଜିନିଷ ଷ୍ଟାର୍ଟିଂରୁ କରି ଆସୁଥିବେ। ଆଟିଟ୍ୟୁଡ୍ ଠିକ୍ କଲେ, ବିଲିଫ୍ ଠିକ୍ କଲେ, କମିଟମେଣ୍ଟ ରଖିଲେ, ଡେଡିକେସନ ରହିଲା, ଇମୋସନ୍ସ ଠିକ୍ ହେଇଗଲା, ଯୋଉ ଏ ଟୁ ଏନ୍ ଯାଏ ଆପଣ କଲା ପରେ ଆପଣଙ୍କ ପାଖକୁ ଅପରଚ୍ୟୁନିଟିଜ ଆସିବ। ଅପରଚ୍ୟୁନିଟି ମାନେ ଆପଣଙ୍କ ପାଖକୁ ମାନେ ନୂଆ ନୂଆ କାମ ଆସିବ, ନୂଆ ନୂଆ ଲୋକ ଆସିବେ। ତ କୌଣସି ରୂପରେ ଆପଣଙ୍କ ଅପରଚ୍ୟୁନିଟିଜ ଆସିପାରେ। Start grabbing those opportunity. ସେଗୁଡ଼ାକୁ ମାନେ ଏକଠା କରିକି ନିଜର ରାଇଟ୍ ଅପରଚ୍ୟୁନିଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ରାଇଟ୍ ଅପରଚ୍ୟୁନିଟିକୁ ଗ୍ରାବ୍ କରନ୍ତୁ। ଅପରଚ୍ୟୁନିଟି ଯେତେବେଳେ ଗ୍ରାବ୍ କରିବା ଶିଖିବେ, ଆପଣ ଅପଟିମିଷ୍ଟିକ୍ ହେଇଯିବେ। ଅପଟିମିଷ୍ଟିକ୍ ମାନେ ସକାରାତ୍ମକ। ଆପଣ ପଜିଟିଭ ହେବା ଷ୍ଟାର୍ଟ ହେଇଯିବେ ଆଉ ଆପଣଙ୍କ ମାଇଣ୍ଡରେ ସବୁବେଳେ ଅପ୍ଟିମିଜମ୍ ରହିବ। ଆପଣ ସବୁବେଳେ ମାନେ ନିଜକୁ ସବୁ ଜିନିଷରେ ଦେଖିବେ, ଆପଣଙ୍କର ଗୋଟେ ଫାର୍ଷ୍ଟ ଜିନିଷ ଆସିବ କ'ଣ ନା ପଜିଟିଭ ଥଟ୍। ନର୍ମାଲି କ'ଣ ହୁଏ, ଆପଣଙ୍କୁ ନେଗେଟିଭ ଥଟ୍ ଆସୁଥିବ ଆଉ ଓରେ ଆପଣ ଯେତେବେଳେ ଅପରଚ୍ୟୁନିଟିଜ ଆଉ ଅପ୍ଟିମିଜମ୍ ରଖିବେ, ତ ଆପଣଙ୍କର ପଜିଟିଭ ଥଟ୍ ଆସିବ ଆଉ ସବୁ ଜିନିଷରେ ଆଗେ ଫାର୍ଷ୍ଟ ତାର ପଜିଟିଭ କ'ଣ ହେଇପାରିବ, ସେଇଟା ହିଁ ଦେଖାଯିବ। ତାପରେ ପିରେ ଆସୁଛି ପ୍ରାୟୋରିଟିଜ। ପ୍ରାୟୋରିଟିଜ ଆମକୁ ରଖିବାର ଅଛି ଆମ ଜୀବନରେ। ପ୍ରାୟୋରିଟି କ'ଣ? କେଉଁ ବ୍ୟକ୍ତିକୁ ଆମେ କେତେ ପ୍ରାୟୋରିଟି ଦେବା, କେଉଁ କାମକୁ କେତେ ପ୍ରାୟୋରିଟି ଦେବା, କେଉଁ ସମୟରେ କେଉଁ ଜିନିଷଟା କରିବା। ସେ ପ୍ରାୟୋରିଟି ଯେତେବେଳେ ଆମେ ରଖିବା, ତାହେଲେ ଆମେ ପ୍ରାଇସଲେସ୍ ହେଇଯିବା। ଆମର କୌଣସି ମୂଲ୍ୟାଙ୍କନ କେହି କରିପାରିବେନି। ଆମକୁ ଲୋକ ନର୍ମାଲି ମୂଲ୍ୟାଙ୍କନ କରନ୍ତି, ଏଇଟା ଛୋଟ ଲୋକଟା, ଏଇଟା ଏମିତିଆ ଲୋକଟା, ଏଇଟା ସେମିତିଆ ଲୋକଟା। ତ ଆମେ ଆମର ପ୍ରାଇସ୍ ଟ୍ୟାଗ୍ ହଟେଇ ଦେବା, ଆମେ ପ୍ରାଇସଲେସ୍ ହେଇଯିବା ଯେତେବେଳେ ଆମେ ଆମ ପ୍ରାୟୋରିଟିଜ ଉପରେ ଫୋକସ୍ କରିବା। ଆଉ ପି ପରେ କ୍ୟୁ ଆସେ, MNOPQ। କ୍ୟୁରେ ଆସୁଛି କ୍ୱେଶ୍ଚନ୍ସ। ଆପଣଙ୍କ ଜୀବନରେ ବହୁତ ପ୍ରକାର କ୍ୱେଶ୍ଚନ୍ସ ଆସିବ। ସେ କ୍ୱେଶ୍ଚନ୍ସକୁ ନେଇକି ଯଦି ଆପଣ ମାଇଣ୍ଡରେ କନଫ୍ୟୁଜନ କ୍ରିଏଟ୍ କରିବେ, ଆପଣ ସେ କ୍ୱେଶ୍ଚନ୍ ପଚାରିବେନି, ସେ କ୍ୱେଶ୍ଚନକୁ ଭିତରେ ହିଁ ରଖିକି ଆପଣ ନିଜକୁ ମାନେ ସବୁବେଳେ କ'ଣ କରନ୍ତି, ଦୁଃଖରେ ଆପଣ କମ୍ପ୍ଲେନ୍ କରିବେ, ଇଏ କରିବେ, ସେ କ୍ୱେଶ୍ଚନ୍ସ ଆପଣଙ୍କୁ ଆହୁରି ଦୁଃଖ ଦେବ। ତ କ୍ୱେଶ୍ଚନ୍ସ ଯଦି ଅଛି, ତାକୁ କ୍ଲିୟର କରନ୍ତୁ, କ୍ୱେଷ୍ଟ କରନ୍ତୁ, କ୍ୱେରି କରନ୍ତୁ। ତ ଯେତେ ଆପଣଙ୍କର କ୍ୱେଶ୍ଚନ୍ସ ବାହାରକୁ ପଳେଇ ଆସିବ, କ୍ୱେରି କରିବେ ମାନେ ଏନକ୍ୱାରି କରିବେ, ଜାଣିବେ, ଜିନିଷ ବୁଝିବେ, ତ ସେ ଜିନିଷରେ କ'ଣ ହେବ? ଆପଣଙ୍କ କ୍ଲାରିଟି ମିଳିବ, ଲାଇଫରେ ଗୋଟେ କ୍ଲିୟରେନ୍ସ ମିଳିବ ଆଉ ଆଗକୁ ବଢ଼ିପାରିବେ। ତାପରେ ଆର୍ରେ ଆସୁଛି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସିଏ ହେଉଛି ଆପଣଙ୍କର ରେସ୍ପନ୍ସିବିଲିଟି। ଆପଣଙ୍କର ଯେଉଁ ରେସ୍ପନ୍ସିବିଲିଟି, ଯେଉଁଟା ଆପଣ ଜିମ୍ମେଦାରୀ ନେଇଛନ୍ତି, ଯେଉଁଟା ଆପଣଙ୍କୁ କରିବା ଦରକାର, ଯେଉଁଟା ଆପଣଙ୍କର କର୍ମ, ସେ କର୍ମ ନିହାତି କରିବେ। ଯଦି ଆପଣ ଗୋଟେ ପୁରୁଷ, ଆପଣଙ୍କ ଘର ସମ୍ଭାଳିବା ପାଇଁ ଇନକମ୍ କରିବା ଗୋଟେ କର୍ମ, ସେ ରେସ୍ପନ୍ସିବିଲିଟି କରନ୍ତୁ। କିଛି ଲୋକ ଅଛନ୍ତି, ମଦ ପିଇକି ଘରେ ଗଡ଼ୁଛନ୍ତି, ରେସ୍ପନ୍ସିବିଲିଟି କିଛି ନାହିଁ। ତାଙ୍କ ଘର ଲୋକ, ଭାଇ କି ଭଉଣୀ କି ବାପା କି ମା, ଅନ୍ୟମାନେ ଇନକମ୍ କରୁଛନ୍ତି, ସେମାନେ କିଛି ନାହିଁ। ଆଉ କିଛି ଅଛନ୍ତି ନାରୀ, ଯେଉଁମାନେ ଘରର ରେସ୍ପନ୍ସିବିଲିଟି ହିଁ ବୁଝନ୍ତି ନାହିଁ। ତ ଯିଏ ବି ଯୋଉ ଜାଗାରେ ଅଛନ୍ତି, ନିଜର ରେସ୍ପନ୍ସିବିଲିଟି ବୁଝନ୍ତୁ। ଯଦି ରେସ୍ପନ୍ସିବିଲିଟି ଆପଣ ବୁଝିପାରିବେ, ତାହେଲେ ଆପଣଙ୍କ ଲାଇଫରେ କମ୍ପ୍ଲେନ୍ କରିବାକୁ କିଛି ମିଳିବନି, ଦୁଃଖ ପାଇବା ପାଇଁ କିଛି ହେବନି ଆଉ ଆପଣ ନିଜେ ବି ଦୁଃଖ ରହିବେନି କି ଅନ୍ୟମାନେ ଆପଣଙ୍କ ପାଇଁ ଦୁଃଖ ରହିବେନି। କିନ୍ତୁ ଯେଉଁମାନେ ରେସ୍ପନ୍ସିବିଲିଟି ନେଉନାହାନ୍ତି, ତାଙ୍କ ଘରେ ଯାଇକି ଦେଖନ୍ତୁ କେତେ ଲୋକ ଦୁଃଖରେ ରହୁଛନ୍ତି। ଲୋକଙ୍କର ରେସ୍ପନ୍ସିବିଲିଟି ସେମାନେ ନେଇପାରୁନାହାନ୍ତି, କ'ଣ ତାଙ୍କୁ କର୍ତ୍ତବ୍ୟ ଯୋଉଟା କରିବା ଦରକାର, ସେ କର୍ତ୍ତବ୍ୟ କରିପାରୁନାହାନ୍ତି। ତ ଏଇ ଯୋଉ ରେସ୍ପନ୍ସିବିଲିଟିରୁ ଆସିବ ଆପଣଙ୍କୁ ସକ୍ସେସ୍। ଏସ୍ରେ ସକ୍ସେସ୍। ଯେତେବେଳେ ଆପଣ ଆପଣଙ୍କ ରେସ୍ପନ୍ସିବିଲିଟି ନେବା ଷ୍ଟାର୍ଟ କରିବେ, ଆପଣଙ୍କ ଜୀବନରେ ମିଳିବ ସକ୍ସେସ୍, ଆପଣ ଆଗକୁ ବଢ଼ିପାରିବେ, ଆପଣଙ୍କର ଗୋଲ୍ ପୂରଣ ହେବ, ଆପଣଙ୍କର ହ୍ୟାପିନେସ୍ ଆପଣ ପାଇପାରିବେ। ସବୁ ଜିନିଷରେ ଆପଣ ଆଚିଭମେଣ୍ଟସ୍ କରି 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 ଆପଣଙ୍କୁ ଯୋଉଟା ମିଳି ଚାଲିବ, ଆପଣଙ୍କୁ ମିଳିବ ସକ୍ସେସ୍। ଆଉ ସକ୍ସେସ୍ରୁ ଆସେ ଆପଣଙ୍କର ଟେମ୍ପରାମେଣ୍ଟ। ଯେତେବେଳେ ଅଧିକା ସକ୍ସେସ୍ ଆସିଯାଏ, ଆମର ଟେମ୍ପରାମେଣ୍ଟ ଆସିଯାଏ, ରାଗ ଆସିଯାଏ, ଗର୍ବ ଆସିଯାଏ, ପ୍ରାଇଡ୍ ଆସିଯାଏ, ହିଂସା ଆସିଯାଏ, ଇଗୋ ଆସିଯାଏ, ମୁଁ ଏତେ କରିଦେଲି, ସେତେ କରିଦେଲି। ତ ସେଇ ଯୋଉ ଆପଣଙ୍କର ଟେମ୍ପରାମେଣ୍ଟ, ଟିରେ ଆସୁଛି ଟେମ୍ପରାମେଣ୍ଟ ଆଉ ଟିରେ ଆସୁଛି ଟେନସନ୍। ଟେମ୍ପରାମେଣ୍ଟ ଆଉ ଆପଣଙ୍କର ଯୋଉ ଟେନସନ୍ ଆସୁଛି, ସେଇଟାକୁ ଯଦି ଆପଣ ଟିରେ ଠିକ୍ କରିପାରିଲେ, ତାହେଲେ ଆପଣଙ୍କର ଟାଇମ୍ ଠିକ୍ ହେଇଯିବ। ଟିରେ ଆସୁଛି ଟାଇମ୍। ଯଦି ଆପଣଙ୍କ ଟେମ୍ପରାମେଣ୍ଟ ଠିକ୍ ରଖିଲେ ଆଉ ଆପଣଙ୍କର ଟେନସନରୁ ଆପଣ ଦୂରେଇ ରହିଲେ, ତାହେଲେ ଆପଣଙ୍କର ସମୟ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କୁହନ୍ତି, ସମୟ ବଡ଼ ବଳବାନ କୁହନ୍ତି, ତ ସେ ଆପଣଙ୍କର ଟାଇମ୍ ଠିକ୍ ହେଇଯିବ। ଆଉ ଟାଇମ୍ ଆପଣଙ୍କର ଯେତେବେଳେ ଠିକ୍ ହେଲା, ଆପଣଙ୍କର ବାକି ସବୁ ଜିନିଷ ସ୍ମୁଥ୍ ହେଇଯିବ। ଯୋଉ କୁହନ୍ତିନି ସମୟ, ରାଇଟ୍ ଟାଇମ୍ରେ ରାଇଟ୍ କାମ କରିବା ଦରକାର, ଆପଣଙ୍କୁ ସେଇ ସବୁ ଜିନିଷ ସେତେବେଳକୁ ଜଣା ପଡ଼ିଯିବ। ତାପରେ ଆସିବ ୟୁରେ ଅଣ୍ଡରଷ୍ଟାଣ୍ଡିଂ। ଆପଣ ଅଣ୍ଡରଷ୍ଟାଣ୍ଡିଂ ହେଇଯିବେ, ସବୁ ପରିସ୍ଥିତି, ସବୁ ଲୋକଙ୍କୁ ଆପଣ ବୁଝିବା ଷ୍ଟାର୍ଟ କରିପାରିବେ। ଆଉ ଯେତେବେଳେ ସବୁ ପରିସ୍ଥିତି, ସବୁ ଲୋକଙ୍କୁ ଆପଣ ବୁଝିବା ଷ୍ଟାର୍ଟ କରିପାରୁଛନ୍ତି, ଆପଣଙ୍କୁ ଆଉ କୌଣସି ଜିନିଷରେ କମ୍ପ୍ଲେନ୍ କରିବାକୁ ବି ପଡ଼ିବନି, କାହିଁକିନା ଆପଣ ଜାଣି ଯାଇଥିବେ ଯେ ଇଏ ହେଉଛି ଘୋଡ଼ା, ଇଏ ହେଉଛି ଗଧ, ଇଏ ହେଉଛି ପିମ୍ପୁଡ଼ି, ଇଏ ହେଉଛି ମଣିଷ। ତ ଯାହାକୁ ଯୋଉ ଭଳିଆ ଯେମିତି ଟ୍ରିଟମେଣ୍ଟ ଦେବା ଦରକାର, ସେଇଟା ଆପଣ ଜାଣିପାରିବେ। ଆପଣ ଏସବୁ ଜିନିଷ ଡେଭଲପ୍ କରିପାରିବେ ଆଉ ଲାଇଫରେ କୌଣସି ଜିନିଷ ଆପଣଙ୍କୁ ମାନେ ଅସୁବିଧାରେ ହିଁ ପକେଇ ପାରିବନି ଆଉ ଆପଣ ସ୍ମୁଥ୍ ହେଇଯିବେ। ଆଉ ଯେତେବେଳେ ଆପଣ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କଲେ, ୟୁ ପରେ ଆସେ ଭି। ଭି ମାନେ ଭିକ୍ଟ୍ରି। ଭିକ୍ଟ୍ରି ମାନେ ଆପଣଙ୍କର ଜିତ୍, ଯୋଉଟା ଆପଣ ସବୁବେଳେ ଦରକାର ଲାଇଫରେ, ଆମକୁ ଜିତିବା ଦରକାର। ଆଉ ଆପଣ ଲାଇଫରେ କୁହନ୍ତିନି, ମୁଁ କେବେ ବି ହାରିବିନି, ଜିତିବି, ତ ସେ ଭିକ୍ଟ୍ରି ଅଟୋମେଟିକଲି ଆସିଯିବ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ କରିଦେଲେ ଆଉ ଆପଣଙ୍କର ଏ ଟୁ ଯୋଉ ୟୁ ଯାଏଁ ଯୋଉ ଯୋଉ ଜିନିଷ ମୁଁ ଆପଣଙ୍କୁ ବତେଇଲି, ସେଟାକୁ ଆପଣ ଫଲୋ କଲେ। ତାପରେ ଆସୁଛି ଡବ୍ଲ୍ୟୁରେ ୱାଓ। ୱାଓ ଗୋଟେ ଏମିତିଆ ଜିନିଷ ଯୋଉଟା ଆପଣ ସେତେବେଳେ କୁହନ୍ତି ଯେତେବେଳେ ଆପଣଙ୍କ ମାଇଣ୍ଡ ପୁରା ଏମେଜ୍ ହେଇଯାଏ, ୱଣ୍ଡରଫୁଲ ଫିଲ୍ କରନ୍ତି। ଡବ୍ଲ୍ୟୁରେ ୱଣ୍ଡରଫୁଲ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷରେ ଡବ୍ଲ୍ୟୁରେ ଆସେ ୱୁମନ୍। ୱୁମନ୍ ମାନେ ନାରୀ। ତ ଆପଣଙ୍କର ଏଇ ଯୋଉ ଡବ୍ଲ୍ୟୁର ଫ୍ୟାକ୍ଟର୍ସ ଅଛି, ସେ ଡବ୍ଲ୍ୟୁ ଫ୍ୟାକ୍ଟରରେ ମୁଁ ଗୋଟେ ଏକ୍ସରସାଇଜ ଆପଣଙ୍କୁ ବତାଉଛି, ଆପଣ କରିକି ଦେଖନ୍ତୁ, ଆପଣ ଡେଫିନେଟଲି ୱାଓ ଫିଲ୍ କରିବେ। ଆଉ ଯେତେବେଳେ ସେ ୱାଓ ଫିଲ୍ କରିବା ଷ୍ଟାର୍ଟ କଲେ, ତ ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି। ଯୋଉ କୁହନ୍ତିନି, "Action speak louder than words", ତ ସେ ଆକ୍ସନ୍ସ ଆପଣଙ୍କୁ କରିବାର ଅଛି। ୱାଓ ଆକ୍ସନଟା କେମିତି କରିବାର ଅଛି, ଆସନ୍ତୁ ଡେମୋ ଦଉଛି, ସେଟା ଦେଖିବା। ୱାଓ କେମିତି କରିବେ ତା ଆକ୍ସନ ମୁଁ କରିଦଉଛି ଆପଣଙ୍କୁ। ୱାଓଟା ଫିଲ୍ କରିବା ପାଇଁ ହାତ ଏମିତି ସ୍ପ୍ରେଡ କରିଦେବେ, ହାତ ଏମିତି ଖୋଲା କରିଦେବେ ପୁରା ହେଲା। ଆଉ ଏମିତି ଟିକେ ନାକୁ ପଛକୁ ନଇକି କହିବେ ୱାଓ। ଟିକେ ପଛକୁ ଯାଇକି, ଯେମିତି ଆପଣଙ୍କୁ ଲାଗୁଥିବ ଯେ ଆପଣ ଗଳି ପଡ଼ିବେ, ବଟ୍ ବେଶୀ ଯୋଉ ପଛକୁ ଯିବେନି, ଜେନୁଇନଲି ପଡ଼ିବାର ନାହିଁ। ତ ଟିକେ ନାକୁ ପଛକୁ ଯାଇକି କହିବେ ୱାଓ। ଏଟାକୁ ବାରମ୍ବାର କରନ୍ତୁ, ୱାଓ, ୱାଓ। ଆଉ ତିନି ଚାରି ଥର କରିବେ, ଦେଖିବେ ଆପଣଙ୍କୁ ଡେଫିନେଟଲି ସେ ୱାଓ ଫିଲିଂ ହବା ଷ୍ଟାର୍ଟ ହବ। ବଡିରେ ସେ ଆପଣଙ୍କର ଯୋଉ କୁହନ୍ତିନି ହାରମୋନ୍ସ ଦୌଡ଼ିବା ଷ୍ଟାର୍ଟ ହବ, ଯୋଉ ଡୋପାମାଇନ୍, ଅକ୍ସିଟକ୍ସିନ୍, ସେରୋଟୋନିନ୍, ଏଣ୍ଡୋରଫିନ୍, ଯୋଉ ଚାରିଟା ହାରମୋନ୍ସ ଆମକୁ ପଜିଟିଭ କରେ, ସେଟା ଆପଣଙ୍କର ଏଇ ଏକ୍ସରସାଇଜ ପରେ ଆସିବା ଷ୍ଟାର୍ଟ ହେଇଯିବ। ୱାଓ କହିବା ଷ୍ଟାର୍ଟ କରନ୍ତୁ, ଏଇଟା ଆପଣଙ୍କୁ ବହୁତ କିଛି ଜିନିଷ ଦବ। ଡବ୍ଲୁ ପରେ ଆସେ ଏକ୍ସ। ଏକ୍ସ ମାନେ ଛକି। ତ ଛକି ପକେଇବା ଷ୍ଟାର୍ଟ କରିବା। ଏଇ ଯୋଉ ଏକ୍ସରେ ଆମେ କୌଣସି ନୂଆ ୱାର୍ଡ ଡେଭଲପ କରୁନୁ, କିନ୍ତୁ ଗୋଟେ ପ୍ରାକ୍ଟିସ ଡେଭଲପ କରୁଛୁ। ସେ ପ୍ରାକ୍ଟିସଟା ହଉଛି କ'ଣ? ଛକି ପକେଇବା। ଯେତେବେଳେ କୌଣସି ମନରେ ଗୋଟେ ନେଗେଟିଭ ବିଚାର ଆସୁଛି, ଗୋଟେ ବିକାର ଆସୁଛି, ଗୋଟେ ନେଗେଟିଭ ଥଟ୍ ଆସୁଛି କି କିଛି ଗୋଟେ ଜିନିଷ ଆସୁଛି ଯୋଉଟା ଆପଣଙ୍କୁ ସାହାଯ୍ୟ କରିବନି, ଗୋଟେ ଛକି ପକାନ୍ତୁ ମନ ଭିତରେ, କଳ୍ପନା ଭିତରେ ଗୋଟେ ନାଲିଆ ଛକି ପକାନ୍ତୁ। ତିନି ଥର କୁହନ୍ତୁ, "Cross, cross, cross, cancel, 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 ମତେ ଏଇ ଥଟ୍ ଦରକାର ନାହିଁ।" ପ୍ରତ୍ୟେକଟି ନେଗେଟିଭ ବିଚାର ଯେତେବେଳେ ପ୍ରଥମ ଥର ପାଇଁ ଆସେ, ସବୁଠୁ ସିଏ କମଜୋର ଥାଏ। ଯଦି ମୁଁ ଗୋଟେ ଉଦାହରଣ ଦେବି, ଯେମିତି ଗୋଟେ ବରଗଛ। ବରଗଛ ଯେତେ ବି ଷ୍ଟ୍ରଙ୍ଗ ହେଉଥାଏ ନା କାହିଁକି, ଯେତେବେଳେ ସେ ପ୍ରଥମ ଥର ପାଇଁ ମଞ୍ଜିରୁ ବାହାରିକି ଯେତେବେଳେ ସ୍ପ୍ରାଉଟ୍ ହୁଏ, ତା ଉପରେ ଗୋଟେ ମୂଷା ଚଢ଼ିକି ପଳେଇଲେ ବି ସେ ମରିଯାଇପାରେ। ତ ଗୋଟେ ନେଗେଟିଭ ଥଟ୍ ପ୍ରଥମ ଥର ପାଇଁ ଯେତେବେଳେ ମାଇଣ୍ଡରେ ଆସେ, ସବୁଠୁ କମଜୋର ଥାଏ। ଆମେ କ'ଣ କରୁ? ସେ ଥଟ୍ଟାକୁ ବାରମ୍ବାର ବାରମ୍ବାର ଭାବି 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 ତାକୁ ପାୱାର ଦଉ, ତାକୁ ପାଣି ଦଉ, ତାକୁ ଫର୍ଟିଲାଇଜର ଦଉ, ଆଉ ସେ ଥଟ୍ ଆପଣଙ୍କ ମାଇଣ୍ଡରେ ଡୋମିନେଣ୍ଟ ଥଟ୍ ହେଇକି ଆସେ। ଆଉ ପୁଣି ଆପଣଙ୍କ ଲାଇଫରେ ବେଶୀ ନେଗେଟିଭିଟି ବି ଆସିଯାଏ। ଆଉ ସେ ବଡ଼ ଗଛଟା ବଡ଼ ହେଇ ହେଇ ନେଗେଟିଭିଟିର ଆପଣଙ୍କ ଜୀବନ ସାରା ଚାରିଆଡ଼େ ଓହଳ ଡାଳ, ତାର ଯୋଉ ସବୁ ରୁଟ୍ସ ଥାଏ ନା, ଚାରିଆଡ଼େ ଚେର ଯୋଉ ମାଡ଼ି ଯାଇଥାଏ, ସେଇଭଳି ଆପଣଙ୍କ ନେଗେଟିଭିଟି ଚାରିଆଡ଼କୁ ସ୍ପ୍ରେଡ୍ ହେଇଯିବ। ତ ପ୍ରଥମ ଥର ପାଇଁ ଯେତେବେଳେ କୌଣସି ଥଟ୍ ଆପଣଙ୍କ ମାଇଣ୍ଡରେ ଆସିଛି ଯୋଉଟା ନେଗେଟିଭ, ଏ ପ୍ରାକ୍ଟିସ କରିବା ଷ୍ଟାର୍ଟ କରନ୍ତୁ, କ୍ୟାନସେଲ, କ୍ୟାନସେଲ, କ୍ୟାନସେଲ। ଦେଖିବେ ଆପଣଙ୍କୁ ବହୁତ ହି ସ୍ମୁଥନେସ୍ ଆସିଯିବ ଆଉ ବହୁତ ହି ଆପଣ ଭଲରେ ଆପଣଙ୍କ ଲାଇଫଟାକୁ ଲିଡ୍ କରିପାରିବେ। ଏକ୍ସ ପରେ ଆସୁଛି ୱାଇ। ୱାଇ ହେଉଛି ୟୁ, ମାନେ ଆପଣ ନିଜେ। ଆପଣଙ୍କର ନିଜ ଉପରେ ଆପଣ ଯେତେବେଳେ ଫୋକସ୍ କଲେ, ଫାର୍ଷ୍ଟ ଲଭ୍ your self. F ରେ କହିଥିଲି ଫାର୍ଷ୍ଟ, ଏଲ୍ ରେ ଲଭ୍, ୱାଇ ରହିଯାଇଥିଲା। ୱାଇ ହେଉଛି ୟୁ। ୟୁ ମାନେ your self. ଆପଣ ନିଜ ଉପରେ ଧ୍ୟାନ ଦେବା ଷ୍ଟାର୍ଟ କରନ୍ତୁ, ନିଜକୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରନ୍ତୁ, କାହିଁକିନା ଆଜି ଯେ ଆପଣ ନିଜକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ବାକି ସମସ୍ତଙ୍କୁ ଦେଇଥିବେ। ତ ଯେଉଁମାନେ ନିଜକୁ ଇମ୍ପୋର୍ଟାନ୍ସ ଦଉଛନ୍ତି ତ ବହୁତ ଭଲ କଥା, ତାକୁ ବି ଆଲାଇନମେଣ୍ଟ କରିବେ, ବାଲାନ୍ସ କରିବେ, ସୋ that ନିଜ ସାଙ୍ଗେ ସାଙ୍ଗେ ବି ବାକି ସବୁ ଜିନିଷ ଦେଖିବା ଦରକାର। ଯେଉଁମାନେ ଦେଇନାହାନ୍ତି, ସେମାନଙ୍କ ପାଇଁ ତ ପର୍ଟିକୁଲାରଲି ସେମାନେ ନିଜକୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରନ୍ତୁ। ଆଉ ଯଦି ନିଜକୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କର ଜେଡ୍ ରେ ଆସିବ ଜିଲ୍। ଜିଲ୍ ମାନେ ଇଚ୍ଛା। ଜେଡ୍ ରେ ଆସିବ ଆପଣଙ୍କ ଜେନିଥ୍। ଜେନିଥ୍ ମାନେ ସବୁଠୁ ପିକ୍ ପଏଣ୍ଟ ଆପଣଙ୍କ ଜୀବନର। ଆଉ ଜେଡ୍ ରେ ଆସିବ ଆପଣଙ୍କର କ'ଣ ନା ଆମର ଏଣ୍ଡର ଗୋଟେ ଏନର୍ଜି। ଆମେ ଯେତେବେଳେ ରେକିର ଲେଭେଲ 2କୁ ଯିବା, ମୁଁ ଆପଣଙ୍କୁ ଏଇ ଏନର୍ଜି ଦେଖେଇବି ସେ ଜେଡ୍ର, ସେତେବେଳେ ଆପଣ ବୁଝିପାରିବେ, ଟପ୍ ମୋଷ୍ଟ ଏନର୍ଜିକୁ ପହଞ୍ଚିଯିବା। ଆଉ ଇଏ ରହିଲା ଆମର ଏ ଟୁ ଜେଡ୍। ତ ଏ ଟୁ ଜେଡ୍ ଆପଣ ଫଲୋ କରିବା ଷ୍ଟାର୍ଟ କରନ୍ତୁ। ଭିଡ଼ିଓଟା ବେଶୀ ଲମ୍ବା ନ ହଉ, ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ନିଜର ନିୟରର ଆଣ୍ଡ ଡିୟରର ୱାନ୍କୁ ନିଶ୍ଚୟ ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିବା ଜମା ବି ଭୁଲିବେନି, କାହିଁକିନା ଏଇ ଭିଡ଼ିଓଟି ଲାଇକ୍ କଲେ ଆପଣଙ୍କର ଏନର୍ଜି ଏକ୍ସଚେଞ୍ଜ ହେଇଯିବ। ଗୋଟେ ଅକ୍ସିଜେନ୍ ନେଉଛନ୍ତି ତ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିବାକୁ ପଡ଼ୁଛି। ଯଦି ଆପଣ ଗୋଟେ କୌଣସି ଜିନିଷ କେବେ ବି ମନେ ରଖିଥାନ୍ତୁ, କୌଣସି ବି ଜିନିଷ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଦିଅନ୍ତୁ। କାହିଁକି ନା ସେଇଟା ହେଉଛି ଆପଣଙ୍କର ଏକ୍ସପ୍ରେସନ୍, ସେଟା ଆପଣଙ୍କର ଏକ୍ସଚେଞ୍ଜ ଅଫ୍ ଏନର୍ଜି। ତ ସେଇ ସବୁ ଜିନିଷ ଆପଣ କରିଦେଲେ ଇମିଡ଼ିଏଟଲି ଆପଣଙ୍କୁ ରେଜଲ୍ଟ ମିଳିବ। ଖାଲି ମୋ ଭିଡ଼ିଓକୁ ନୁହଁ, ଯୋଉଠି ବି ଆପଣଙ୍କୁ ଯୋଉ ଜିନିଷ ଇନଫର୍ମେସନ୍ ଭଲ ଲାଗୁଛି, ସେଠି ଲାଇକ୍ ଦିଅନ୍ତୁ। ଆମେ ଇନଫର୍ମେସନ୍ ପାଇକି ପଳେଇ ଆସୁ, ଲାଇକ୍ ଦଉନା। ଲାଇକ୍ ଦେବାକୁ ଆମେ ପଇସା ପଡ଼େନି, ଲାଇକ୍ଟା ଫ୍ରି। ତ ସେଇଟା ଦବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କୁ ବି ଭଲ ଫିଲ୍ ହେବା ଷ୍ଟାର୍ଟ ହେବ। ଅଧିକା ଦିଅନ୍ତୁ, ବି ଏ ଗିଭର, ଓକେ। ତ ଏତିକି କହିକି ଆଜିର ଏଇ ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, thank you so much. ଆମର ଯେଉଁ ପିନ୍ ସେକ୍ସନ ରୁହେ କମେଣ୍ଟ ସେକ୍ସନରେ, ମାନେ ପ୍ରଥମ କମେଣ୍ଟଟାକୁ ଯେଉଁଟା ଆମେ ପିନ୍ କରିଥାଉ, ସେ ପିନ୍ ସେକ୍ସନରେ ଆପଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜେସ୍ ଦେଇଦେଲେ ଆମକୁ ଫଟାଫଟ ରିଡ୍ କରିବା ପାଇଁ ସେଇଠି ମୌକା ମିଳେ। ତ ଗତକାଲିର ଭିଡ଼ିଓ ଯେଉଁ ଆମେ ପିନ୍ କରିଥିଲୁ, ସେଥିରେ ଆମର ଜଣେ ନୂଆ ସବସ୍କ୍ରାଇବର ଆସିଛନ୍ତି। ତାଙ୍କ ନାଁ ହେଉଛି ପ୍ରଗତିକା। ରିକ୍ୱେଷ୍ଟ କରିଛନ୍ତି, ମୁଁ ଆପଣଙ୍କ ନ୍ୟୁ ସବସ୍କ୍ରାଇବର, ମୋ ନେମ୍ ନେବେ ପ୍ଲିଜ୍। ସୋ ପ୍ରଗତିକା, ଆପଣଙ୍କ ନାମ ନେଲୁ। Welcome to our channel and ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ମୋର ସବୁ ଯାକ ନ୍ୟୁ ସବସ୍କ୍ରାଇବର୍ସକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେଉଁମାନେ ପିନ୍ ସେକ୍ସନରେ ତାଙ୍କର ନେମ୍ ନେଉଛନ୍ତି, ସେମାନଙ୍କର ଆମେ ମେସେଜ ରିଡ୍ କରୁଛୁ। ଆଶା କରୁଛି ଯେ ଆପଣଙ୍କ ନେମ୍ଟା ପ୍ରନାଉନ୍ସ ଠିକ୍ କଲି। ଆଉ ଗୋଟେ ରିକ୍ୱେଷ୍ଟ ଆସିଥିଲା ତୃପ୍ତି ବ୍ଲଗ୍ସରୁ। ସେମାନେ ରିକ୍ୱେଷ୍ଟ କରିଥିଲେ, ତୃପ୍ତି ବ୍ଲଗ୍ସ ମାନେ ତୃପ୍ତିଙ୍କର ବ୍ଲଗ୍। ତ ତୃପ୍ତି ରିକ୍ୱେଷ୍ଟ କରିଥିଲେ ତାଙ୍କ ନେମ୍ ନେବା ପାଇଁ। ସୋ ତୃପ୍ତି, ଆପଣଙ୍କର ନେମ୍ ବି ଆମେ ନେଉଛୁ। ତୃପ୍ତି ବ୍ଲଗ୍ସ ରୁ ଆମକୁ ରିକ୍ୱେଷ୍ଟ ଆସିଥିଲା। Show Trupti, thank you so much, ଆପଣ ଆମ ଚ୍ୟାନେଲର subscriber. Thank you so much all our subscriber. ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯିଏ ଆମକୁ ରେଗୁଲାରଲି ସବସ୍କ୍ରାଇବ୍ କରୁଛନ୍ତି, ଆମର ସବୁ ଭିଡ଼ିଓଜ ଦେଖୁଛନ୍ତି ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। Thank you so much. ତ ଏବେ ଆସନ୍ତୁ ଆଜିର ବର୍ଥଡେ ଆଉ ଆନିଭର୍ସରୀ ୱିଶ୍ କରିବା। ଆଜି ଏଗେନ୍ ମୁଁ ପୁଣି ଥରେ ଏକୁଟିଆ ହିଁ କରିପାରୁଛି, because vaccine ନେଲା ପରେ ମ୍ୟାଡ଼ାମଙ୍କର ମଝିରେ ଟିକେ ଦେହ ଖରାପ ରହିଥିଲା, ଯେଉଁଥିପାଇଁ କି ଟିକେ ୱିକନେସ୍ ବି ରହିଥିଲା। ଆଉ ଏ ଭ୍ୟାକ୍ସିନ୍ଟା କ'ଣ ହେଉଛି ନା, ଲେଡ଼ିଜ୍ ମାନଙ୍କର ହେଲ୍ଥ ଉପରେ ବହୁତ ବଡ଼ ଗୋଟେ ଇମ୍ପାକ୍ଟ ପକାଉଛି, ତାଙ୍କର ଇମୋସନାଲି, ତାଙ୍କର ଫିଜିକାଲି ବି ବହୁତ ବଡ଼ ଇମ୍ପାକ୍ଟ ପକାଉଛି। ତ ନେଲା ବେଳେ କାହାର 2 ଦିନ, କାହାର 4 ଦିନ, କାହାର 5 ଦିନ ଯାଏଁ ୱିକନେସ୍ ରହୁଛି, ଫିଭର ବି ରହୁଛି। ତ ଆମ ମ୍ୟାଡ଼ାମଙ୍କର ବି ଟିକେ ୱିକନେସ୍ ରହିଛି। ଆଉ ଯେହେତୁ ସେ ଏ ଭିଡ଼ିଓ ପାଇଁ ଆଭେଲେବଲ୍ ନାହାନ୍ତି, ମୁଁ ଆପଣଙ୍କୁ ବର୍ଥଡେ ଆଉ ଆନିଭର୍ସରୀ ୱିଶ୍ କରିଦେଉଛି, because ଆଜି ଆପଣଙ୍କର ଯେମିତି ମିସ୍ ନ ହେଇଯାଉ। ତ ଆଜି ଆରମ୍ଭ କରିବା ଦୀପ୍ତିମୟୀଙ୍କ ଠାରୁ। ଦୀପ୍ତିମୟୀଙ୍କୁ ଆଜି ହ୍ୟାପି ବର୍ଥଡେ ୱିଶ୍ କରିଛନ୍ତି ପ୍ରଜ୍ଞା ପରମିତା ମହାନ୍ତି। ତ ଦୀପ୍ତିମୟୀଙ୍କୁ ଆମ ଦୁଇ ଜଣଙ୍କ ତରଫରୁ many many happy returns of the day, sister. Happy birthday to you. ଆଜିର ଦିନ ଆପଣଙ୍କର ବହୁତ ହି ଭଲରେ କଟୁ ଆଉ ବହୁତ ସାରା ବ୍ଲେସିଂସ୍ ଆପଣଙ୍କୁ ମିଳୁ, ବହୁତ ସାରା ଖୁସି ଆପଣଙ୍କୁ ମିଳୁ ଆଣ୍ଡ ଭଗବାନ ଆପଣଙ୍କୁ ବହୁତ ସାରା ଉନ୍ନତି ଦିଅନ୍ତୁ ଆଉ ଗ୍ରୋଥ୍ ଦିଅନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ। God bless you. Second ହେଉଛି ଆଜି ଶିବାନୀ ତ୍ରିପାଠୀଙ୍କ ବର୍ଥଡେ, 17 ମେ। ତ ଶିବାନୀଙ୍କୁ ଆମ ଦୁଇ ଜଣଙ୍କ ତରଫରୁ many many happy returns of the day. Happy birthday, Shibani, God bless you. ବହୁତ ହି ଖୁସିରେ ରୁହ, ବହୁତ ହି ଆଗକୁ ଯାଅ ଆଣ୍ଡ ଆମ ଦୁଇ ଜଣଙ୍କର ଭଲ ପାଇବା ଆପଣଙ୍କ ପାଇଁ ସବୁବେଳେ ଅଛି। Thank you so much. Next ହେଉଛି ଆଜି ହରଗୁଣ ପଟ୍ଟନାୟକଙ୍କର ବର୍ଥଡେ, 17 ମେ। ହରଗୁଣ, ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ many many happy returns of the day. Happy birthday, Hargun, God bless you. ଆଉ ବହୁତ ସାରା ଆଜିର ଆଚିଭମେଣ୍ଟ ରହୁ, ବହୁତ ସାରା ଆପଣଙ୍କୁ ଏନର୍ଜି ମିଳୁ ଆଉ ପୁରା ବର୍ଷ ଆପଣଙ୍କର ଏଇ ବର୍ଥଡେର ବର୍ଷଟା ଆପଣଙ୍କ ପାଇଁ ବହୁତ ସାରା ଗୁଡ୍ ୱିଶେସ୍ ନେଇକି ଆସୁ। So happy birthday once again. Next ହେଉଛି ଆଜି 17 ମେ, ଆଜି ହେଉଛି ଗାୟତ୍ରୀଙ୍କର ବର୍ଥଡେ। ସିଏ ହେଉଛନ୍ତି ପିଙ୍କିଙ୍କ ଝିଆରୀ। ସୋ ପିଙ୍କିଙ୍କ ଝିଆରୀ ଗାୟତ୍ରୀଙ୍କର ଆଜି ବର୍ଥଡେ। ତ ଆମ ଦୁଇ ଜଣଙ୍କ ତରଫରୁ ପିଙ୍କିଙ୍କ ଝିଆରୀଙ୍କ ଗାୟତ୍ରୀଙ୍କୁ many many happy returns of the day ଆମେ ତାଙ୍କୁ ୱିଶ୍ କରିବା ପାଇଁ ଚାହୁଁଛୁ। ପିଙ୍କିଙ୍କ ତରଫରୁ ହ୍ୟାପି ବର୍ଥଡେ ଆଉ ଆମ ଦୁଇ ଜଣଙ୍କ ତରଫରୁ ମଧ୍ୟ ହ୍ୟାପି ବର୍ଥଡେ। ଆଉ ଗାୟତ୍ରୀ, ଆଜି ଆପଣଙ୍କ ଦିନ ବହୁତ ଭଲରେ କଟୁ ଆଉ ଆଜି ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ମିଳୁ, ମହାପ୍ରଭୁ ଆପଣଙ୍କୁ ମଙ୍ଗଳ ରଖନ୍ତୁ। Thank you so much. Next ହେଉଛି ଆଜି ଜ୍ୟୋତିଙ୍କର ବୟଫ୍ରେଣ୍ଡ ସୁନୀଲଙ୍କର ବର୍ଥଡେ। ଆରେ ବାହ, this is for the first time ମୁଁ ଦେଖୁଛି ଯେ ଆମର ଏତେ ବଢ଼ିଆ ଗୋଟେ ୱିଶ୍ ଆମେ କରିବା ପାଇଁ ସୁଯୋଗ ପାଇଛୁ। ସୋ ଜ୍ୟୋତି, ଆପଣଙ୍କର ବୟଫ୍ରେଣ୍ଡ ସୁନୀଲଙ୍କ ପାଇଁ ଆମ ଦୁଇ ଜଣଙ୍କ ତରଫରୁ many many happy returns of the day, Sunil. ଆପଣଙ୍କ ଦିନ କଟୁ। ଆଗେନ୍ ଆଜି ଆଉ ଗୋଟେ ସୁନୀଲଙ୍କ ବର୍ଥଡେ, ବଟ୍ ସିଏ ହେଉଛନ୍ତି ଅନିତାଙ୍କର ଭାଇ ସୁନୀଲ କୁମାର ଜେନା।
ତାଙ୍କ ବର୍ଥଡେ। ତ ସୁନୀଲ କୁମାର ଜେନା ଭାଇ, ଆପଣଙ୍କୁ many many happy returns of the day, happy birthday। ଆଉ ଆଶା କରୁଛି ଆଜି ଆପଣଙ୍କ ଦିନ ବହୁତ ଭଲରେ କଟିବ। ଭଗବାନ ଆପଣଙ୍କୁ ବହୁତ ସାରା ହ୍ୟାପିନେସ୍ ଆଉ ବ୍ଲେସିଂସ୍ ଦିଅନ୍ତୁ। God bless you and stay blessed, all of you. ଯାହାଙ୍କର ଆଜି ସବୁ ବର୍ଥଡେ, ସେମାନଙ୍କର ଆଜି ଦିନ ବହୁତ ହି ଅସମ ରହୁ। ଆଉ ଆଶା କରୁଛି, ମହାପ୍ରଭୁଙ୍କ ପାଖରେ କାମନା ବି କରୁଛି ଯେ ସମସ୍ତଙ୍କର ଦିନ ବହୁତ ଭଲରେ କଟୁ। God bless you all. ଏବେ କାଲି ଯେଉଁ ମୁଁ ଆପଣଙ୍କୁ ଯେଉଁ କମେଣ୍ଟ ସେକ୍ସନରେ କହିଥିଲି ପିନ୍ କରିଦେବି ମୋର କମେଣ୍ଟ, ସେ ପିନ୍ କମେଣ୍ଟରେ ଆପଣ ଆପଣଙ୍କର ବର୍ଥଡେ ଆଉ ଆନିଭର୍ସରିଜ୍ ଆସିକି କହିବେ ନେକ୍ସଟ ଡେର। ତ ମୁଁ ସେଇଟା ଆଜି ବି ପିନ୍ କରିଦେବି। ପିନ୍ କଲା ପରେ ଆପଣଙ୍କର ଯାହା ଯାହା ଆପଣଙ୍କର କାଲିର ବର୍ଥଡେ କି ଆନିଭର୍ସରୀ ଅଛି, ଆଜିର ଭିଡ଼ିଓରେ ପୋଷ୍ଟ କରିଦେବେ, ସୋ that ଆମେ କାଲି ଆପଣଙ୍କୁ ୱିଶ୍ କରିପାରିବୁ। ତ ଏତିକି କହିକି ଆଜିର ଭିଡ଼ିଓକୁ ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, have a wonderful day. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିବେନି, ସୋ that ଆପଣଙ୍କୁ ସବୁ ଯାକ ରେଗୁଲାର ନୋଟିଫିକେସନ୍ସ ଆସିବ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଏଗେନ୍ ଆଉ ଥରେ କହିବି, ଲାଷ୍ଟକୁ ଲାଇକ୍ ନିଶ୍ଚୟ କରିଦେବେ। Thank you so much.